Welcome to my Learning for Us YouTube channel. ଆପଣମାନଙ୍କୁ ଆଜି ଏଜୁକେସନାଲ୍ ନ୍ୟୁଜ୍ ଦେଖନ୍ତୁ। ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆପଣ ଖୁବ୍ ଶୀଘ୍ର ଏ ଭିଡ଼ିଓ ଦେଖନ୍ତୁ ଏବଂ କେମିତି ପଦୋନ୍ନତି ପାଇବେ ଏବଂ କେଉଁମାନେ ପଦୋନ୍ନତି ପାଇବେ ତା ବିଷୟରେ ଜାଣନ୍ତୁ। ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ବୁଝିଲେ। ଶିକ୍ଷକଙ୍କ ପଦୋନ୍ନତି ପାଇଁ ଆବଶ୍ୟକ ରେସିଡେନ୍ସ ପିରିୟଡ଼କୁ କମ୍ କରାଯାଇଛି। ଏହାଦ୍ୱାରା ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ। ଆମ ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ। ଓକେ, ପ୍ରମୋସନ୍ ଯେନ୍ଟା। ତା ସହିତ ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ପଦବୀ ପୂରଣ ହେବ ଏବଂ ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରଧାନ ଶିକ୍ଷକ ପଦବୀ ଗୁଡ଼ିକ ମଧ୍ୟ ପୂରଣ ହୋଇପାରିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ ଏବଂ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ହେବ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସ୍ତରରେ ଶିକ୍ଷକ ଅଭାବ ପୂରଣ ହେବା ଦ୍ୱାରା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ପରିଚାଳନାରେ ଉନ୍ନତି ଆସିବା ସହିତ ଶୈକ୍ଷିକ ପରିବେଶ ମଧ୍ୟ ଉନ୍ନତି ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଓକେ, ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦ୍ୱାରା 5A ସ୍ତରରେ ଥିବା 29,759 ଜଣ ସହକାରୀ, କେତେ ଜଣ ସହକାରୀ? 29,759 ଜଣ ସହକାରୀ ଶିକ୍ଷକ। ଓକେ ଫ୍ରେଣ୍ଡସ୍, ସରକାରୀ ଶିକ୍ଷକ ବି 5B ସ୍ତରକୁ ପଦୋନ୍ନତି ପାଇବେ ଏବଂ 5B ସ୍ତରରେ ଥିବା 29,779 ଜଣ ବରିଷ୍ଠ ଶିକ୍ଷକ ତୁରନ୍ତ ଲେଭେଲ୍ 4କୁ ପଦୋନ୍ନତି ପାଇପାରିବେ। ଏହା ସହିତ ଲେଭେଲ୍ 4ରେ ଥିବା 3785 ଜଣ ପ୍ରଧାନ ଶିକ୍ଷକ ସେପ୍ଟେମ୍ବର ମାସ ସୁଦ୍ଧା ଲେଭେଲ୍ 3କୁ ପଦୋନ୍ନତି ପାଇବେ। ଲେଭେଲ୍ 5Bରେ ଥିବା ସରକାରୀ ଶିକ୍ଷକମାନଙ୍କ ପାଇଁ ରେସିଡେନ୍ସି ପିରିୟଡ଼କୁ 1 ବର୍ଷରୁ 6 ମାସ କରାଯାଇଥିବା ବେଳେ ଲେଭେଲ୍ 4ରୁ ଲେଭେଲ୍ 3କୁ ପଦୋନ୍ନତି ପାଇବା ପାଇଁ ରେସିଡେନ୍ସି ପିରିୟଡ଼ର ସୀମା 2 ବର୍ଷରୁ 1 ବର୍ଷ କରାଯାଇଛି। ଓକେ, ତାର ମାନେ ଆମେ କାଣା ପ୍ରମୋସନ୍ ହେତେ ଗଲେ ଲେଭେଲର ବି ପ୍ରମୋସନ୍ ହେତେ ଯିବ। ଓକେ, ତେଣୁ ସୂଚନାଯୋଗ୍ୟ ଯେ 2019ରେ ଥିବା ପ୍ରାଥମିକ ଶିକ୍ଷକମାନଙ୍କ କ୍ୟାଡରର ପୁନର୍ଗଠନ କରାଯାଇ ଲେଭେଲ୍ 4ରେ 21,463 ଶିକ୍ଷକ ପଦବୀ ସ୍ଥାନରେ 51,164ଟି ପଦବୀ ସୃଷ୍ଟି କରାଯାଇଥିଲା ଏବଂ ଲେଭେଲ୍ 3ରେ ଥିବା 9305ଟି ପଦବୀ ସ୍ଥାନରେ 18,769 ଶିକ୍ଷକ ପଦବୀ ସୃଷ୍ଟି କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପଦୋନ୍ନତି ପାଇବାକୁ ଯାଉଥିବା ସବୁ ଶିକ୍ଷକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଗୁଣାତ୍ମକ ଶିକ୍ଷାଦାନ ଦିଗରେ ରାଜ୍ୟ ସରକାରଙ୍କର ଉଦ୍ୟମର ସଫଳତାରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଓକେ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ଯେନ୍ଟାକି ପଦୋନ୍ନତି ପାଇପାରିବେ ଶିକ୍ଷକମାନେ। ତାଦ୍ୱାରା ରାଜ୍ୟରେ ଥିବା ଶିକ୍ଷକ ପଦବୀ, ଖାଲି ଥିବା ଶିକ୍ଷକ ପଦବୀ ମଧ୍ୟ ପୂରଣ ହୋଇପାରିବ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇପାରିବ ବୋଲି ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି। ଓକେ ଫ୍ରେଣ୍ଡ, thank you. ଆପଣମାନେ କେମିତି ପାଇପାରିବେ ଜାଣିଲେ, କେଉଁ ଲେଭେଲରେ ଥିଲେ କ'ଣ କରିବେ, କେଉଁ ଲେଭେଲରୁ କେଉଁ ଲେଭେଲକୁ ଯିବେ ଜାଣିପାରିଲେ। ତା ସହିତ ଶିକ୍ଷକ ପଦବୀ ଖାଲି ହେବାର ଆଶା ମଧ୍ୟ ଅଛି।